ଜୟ ଜଗନ୍ନାଥ। ଆଜି ହେଉଛି 15 ଅଗଷ୍ଟ, ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭୁବନେଶ୍ୱରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ହର ଘର ତିରଙ୍ଗା ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଯାଇଥିଲା। 1 କିଲୋମିଟର ଲମ୍ବ ତିରଙ୍ଗାକୁ ଧରି ଶୋଭାଯାତ୍ରାରେ ଯାଇଥିଲେ ବିଜେପି ନେତା ଓ କର୍ମୀ। କାର୍ଯ୍ୟକ୍ରମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଓ ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ହର ଘର ତିରଙ୍ଗାରେ ସାମିଲ ହେଲେ ଏସ୍ଏଚ୍ଜି ମହିଳା, ତିଆରି କଲେ 10,000ରୁ ଉର୍ଦ୍ଧ୍ୱ ପତାକା। ମିଶନ ଶକ୍ତି ବ୍ଲକ ପକ୍ଷରୁ 10,000ରୁ ଅଧିକ ତ୍ରିରଙ୍ଗା ପତାକା ତିଆରି କରିଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳା। ଦୁଇ ପଇସା ରୋଜଗାର ସହ ହେଉଛନ୍ତି ସ୍ୱାବଲମ୍ବୀ। ଢେଙ୍କାନାଳ ଅଁଳା ବେରେଣୀ ସିଲେଇ ଗ୍ରୁପର 25 ମହିଳା ଦିନରାତି ଏକ କରି ଲାଗିଥିଲେ କାମରେ। ମିଶନ ଶକ୍ତି ବ୍ଲକ ଫେଡେରେସନ ପକ୍ଷରୁ ଏହି ଏସ୍ଏଚ୍ଜି ଗ୍ରୁପକୁ 10,500 ତିରଙ୍ଗା ପତାକା ତିଆରି ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ଦିନରାତି ଏକ କରି କାମରେ ଲାଗିଛନ୍ତି ମହିଳା। ଆଉ ଏଥିପାଇଁ ନିଜେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳା। ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଏହି ମହିଳାମାନେ। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ, ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହୋଇଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତି ଚଳାଉଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ଜାଣିହେବ। UR Rao satellite ସେଣ୍ଟରରେ ଏହାର ନିର୍ମାଣ କରାଯାଇଥିବା ବେଳେ ଶ୍ରୀହରିକୋଟାକୁ ଅଣାଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ଏହାର ଲଞ୍ଚିଂ କରିବାକୁ ଯୋଜନା ରହିଛି। Satellite launching vehicle PSLV C-57 ଦ୍ୱାରା ଆଦିତ୍ୟ L1ର ଉତ୍କ୍ଷେପଣ କରାଯିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରୁ ଶସ୍ତା ହେବ ଟମାଟୋ। ସ୍ୱାଧୀନତା ଦିବସରୁ ଟମାଟୋ ହେବ ଶସ୍ତା। ଅଗଷ୍ଟ 15 ତାରିଖଠାରୁ ଟମାଟୋ କେଜି ପ୍ରତି 50 ଟଙ୍କାରେ ବିକ୍ରି ହେବ ବୋଲି ଜଣାପଡ଼ିଛି। ଏନେଇ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ NCCF, ଜାତୀୟ କୃଷି ସମବାୟ ବଜାର ମହାସଂଘ NAFEDକୁ ନିର୍ଦ୍ଦେଶ ଦେଇଛନ୍ତି। NCCF ଓ NAFED Delhi NCR, Jaipur ଓ ରାଜସ୍ଥାନରେ କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଆରାହ ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୁହାପଥର ଖଣି ଖନନ ଉପରେ ଲାଗିପାରେ ଅଙ୍କୁଶ, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସୀମିତ ପରିମାଣର ଗଚ୍ଛିତ ଲୁହାପଥରକୁ ଦୃଷ୍ଟିକୁ ରଖି ଓଡ଼ିଶାରେ ଲୁହାପଥର ଖଣି ଖନନ ଉପରେ କୌଣସି ଅଙ୍କୁଶ ଲଗାଯାଇପାରିବ କି ନାହିଁ, ସେ ନେଇ 8 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏହା ସହିତ 2622 କୋଟି ଟଙ୍କାର କ୍ଷତିପୂରଣ ସୁଧକୁ ଛାଡ଼ି ଦେଇନଥିବା କମ୍ପାନୀଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତି କରି ଏହି ଅର୍ଥ ଆଦାୟ କରିବାକୁ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକ ଓ ଗୋଆ ଭଳି ଓଡ଼ିଶାରେ ମଧ୍ୟ ଲୁହାପଥର ଖଣି ଖନନର ପରିମାଣ ଉପରେ ଅଙ୍କୁଶ ଲଗାଇବା ନିମନ୍ତେ ପ୍ରତିପକ୍ଷ ଓକିଲଙ୍କ ଦାବି ପରେ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଦଲଫଟା ବର୍ଷା, ଗଲାଣି 33 ଜଣଙ୍କ ଜୀବନ, ପାଣିରେ ଭାସିଗଲେ 7 ଜଣ। ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଓ ଅଚାନକ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଅଚାନକ ବନ୍ୟା ପାଣି ମାଡ଼ିଯିବାରୁ ଏହାର ସ୍ରୋତରେ 7 ଜଣ ଲୋକ ଭାସି ଯାଇଛନ୍ତି। ମଣ୍ଡି ଜିଲ୍ଲାର ସମ୍ବଲ ଗାଁରେ ଏପରି ଘଟଣା ଘଟିଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏହାର ଭିଡିଓ ପୋଷ୍ଟ କରିଛନ୍ତି। ଏଥିସହ ରାଜ୍ୟରେ ସୃଷ୍ଟି ହୋଇଥିବା ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ଉଦ୍ଧାର, ସନ୍ଧାନ ଓ ରିଲିଫ ଅପରେସନକୁ ଜୋରଦାର କରାଯାଇଥିବା ସେ କହିଛନ୍ତି। ଏହାବାଦ ରାଜ୍ୟରେ ଗଲା 2 ଦିନ ଲାଗି ରହିଥିବା ପ୍ରଳୟଙ୍କରୀ ବର୍ଷା ଜନିତ ଅଘଟଣରେ ଏଯାଏଁ 33 ଜଣଙ୍କର ଜୀବନ ଗଲାଣି। ପରବର୍ତ୍ତୀ ଖବର, ପ୍ରଥମେ ରୁଷ ଏବେ ଜାପାନ, ଭାରତର ଚନ୍ଦ୍ରଯାନ-3 ପରେ ଆରମ୍ଭ ହୋଇଗଲା ମୁନ୍ ମିଶନର ନୂଆ ଦୌଡ଼। ଭାରତର ଚନ୍ଦ୍ରଯାନ-3 ମିଶନ ପରେ ରୁଷ ଲୁନା 25 ପଠାଇଛି। ଏବେ ଜାପାନ ନିଜର Scat Lander for Investigating Moon Slim X-ray Imaging and Spectroscopy mission ପଠାଇବାକୁ ଯାଉଛି। ଜାପାନୀ ମୁନ୍ ମିଶନର ଲଞ୍ଚିଂ 26 ଅଗଷ୍ଟ 2023ରେ ସକାଳ ପାଖାପାଖି ସମୟ 6ଟା ସୁଦ୍ଧା ହେବ। ଜାପାନୀ ସ୍ପେସ୍ ଏଜେନ୍ସି ଜାକ୍ସାର ତାନେଗାସିମା ସ୍ପେସ୍ ସେଣ୍ଟରର ଜୋଶିନୋବୁ ଲଞ୍ଚ କମ୍ପ୍ଲେକ୍ସରୁ ଲଞ୍ଚିଂ କରାଯିବ। ଲଞ୍ଚିଂ ପାଇଁ 27 ଅଗଷ୍ଟରୁ ନେଇ 15 ସେପ୍ଟେମ୍ବର ଯାଏ ରିଜର୍ଭ ଲଞ୍ଚ ପିରିୟଡକୁ ପ୍ରସ୍ତୁତ ରଖିଛି। ଅର୍ଥାତ ପ୍ରଥମ ଦିନ କୌଣସି ବି ପ୍ରକାରର ଅସୁବିଧା ହେଲେ ଏହି 18 ଦିନ ଭିତରେ କୌଣସି ବି ସମୟରେ ରକେଟକୁ ଲଞ୍ଚ କରାଯାଇପାରିବ। ପରବର୍ତ୍ତୀ ଖବର, ଜୋରିମାନା 19 କୋଟି, ଆଦାୟ 40 ଲକ୍ଷ। ORERA, Odisha Real Estate Regulatory Authority, ଯେଉଁ ଆଦେଶ ଦେଉଛନ୍ତି, ତାହାର କେତେଦୂର କାର୍ଯ୍ୟକାରୀ ହେଉଛି ସେ ସଂକ୍ରାନ୍ତରେ ସୋମବାର ଉଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରାଯାଇଛି। ବିଭିନ୍ନ ବିଲ୍ଡର ତଥା ନିୟମ ଉଲ୍ଲଂଘନକାରୀଙ୍କ ଉପରେ 153ଟି ମାମଲାରେ 19,87,06,500 ଟଙ୍କା ଜୋରିମାନା କରାଯାଇଛି।
କିନ୍ତୁ ସେଥିରୁ ମାତ୍ର 40,04,000 ଟଙ୍କା ଆଦାୟ ହୋଇଛି। ଏଥିସହ ଜୋରିମାନା ଅର୍ଥ ଆଦାୟ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି ଓରେରା ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଏହି ଜବାବ ପରେ ମୁଖ୍ୟ ବିଚାରପତି ଶୁଭାଶିଷ ତଲାପତ୍ର ଏବଂ ବିଚାରପତି ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସେପ୍ଟେମ୍ବର 13କୁ ଧାର୍ଯ୍ୟ କରିଛନ୍ତି। ଓରେରା ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି ଯେ ବିଭିନ୍ନ ବିଲ୍ଡରଙ୍କଠାରୁ ଟଙ୍କା ଆଦାୟ ପାଇଁ ଓପିଡିଆର୍ ଅଧିକାରୀଙ୍କ ନିକଟକୁ 62ଟି ମାମଲା ପଠାଯାଇଛି। ଏହି 62ଟି ମାମଲା ମଧ୍ୟରୁ 57ଟି ମାମଲା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ରହିଛି। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରକାରୀ ସାବଧାନ, ଆଣ୍ଡ୍ରଏଡର ଏହି ସବୁ ଭର୍ସନରେ ଥିବା ଦୋଷ ଦୁର୍ବଳତାକୁ ନେଇ ସତର୍କ କରାଇଲା CERT। Computer emergency response team CERT-IN ସମସ୍ତ ଆଣ୍ଡ୍ରଏଡ ୟୁଜର୍ସଙ୍କୁ ସତର୍କବାଣୀ ଶୁଣାଇଛି। ବିଭିନ୍ନ ଆଣ୍ଡ୍ରଏଡ ଫୋନର ବିଭିନ୍ନ ଭର୍ସନରେ ରହିଥିବା ଦୋଷ ଦୁର୍ବଳତାକୁ ନେଇ ଏହି ସରକାରୀ ସଂସ୍ଥା ସତର୍କ କରାଇଦେଇଛି। ବିଶେଷ କରି ଆଣ୍ଡ୍ରଏଡ 13 ଭର୍ସନକୁ ନେଇ ଏହି ସତର୍କତା ଜାରି କରାଯାଇଛି। ରିସ୍କକୁ ହାଇ ସିଭିଅରିଟି ଶ୍ରେଣୀରେ ସାମିଲ କରାଯାଇଛି ଏବଂ କୁହାଯାଇଛି ଏହି ସବୁ ଡିଭାଇସକୁ ଶୀଘ୍ର ହ୍ୟାକରମାନେ ଆକ୍ସେସ କରି ସେଥିରୁ ସମସ୍ତ ତଥ୍ୟ ନେଇଯିବେ। ଏଠାରେ ସୂଚାଇ ଦିଆଯାଇପାରେ ଯେ CERT ଏକ ସଂସ୍ଥା ଯାହା କେନ୍ଦ୍ର ବିଦ୍ୟୁତ ଓ ସୂଚନା ମନ୍ତ୍ରଣାଳୟର ଅଧୀନରେ କାର୍ଯ୍ୟ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ସାଇବର ଦୁନିଆର ସୁରକ୍ଷା କରିବା ଏବଂ ସାଇବର ନିରାପତ୍ତା ନିଶ୍ଚିତ କରାଇବା। ପରବର୍ତ୍ତୀ ଖବର, 16ରେ ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା 16 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଭୁବନେଶ୍ୱରରେ ହେବାକୁ ଥିବା 3 ଦିନିଆ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ 16 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ଦୁର୍ନୀତିର ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ମୋଦି ସରକାର, କେଜରିୱାଲ। ସିଏଜି ରିପୋର୍ଟ ଆଧାରରେ ଆମ୍ ଆଦମୀ ପାର୍ଟି ମୋଦି ସରକାରଙ୍କୁ ଘେରିଛି। ସିଏଜି ରିପୋର୍ଟରେ ଭାରତକୁ ଦୁର୍ନୀତିମୁକ୍ତ କରିବାକୁ ଦାବି କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରକୃତ ଚେହେରା ପ୍ରକାଶ ପାଇଥିବା ଏଏପି ନେତାମାନେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଏଜି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଆଧାରରେ କହିଛନ୍ତି ଯେ ମୋଦି ସରକାର 75 ବର୍ଷର ଦୁର୍ନୀତିର ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ଏଥିସହ ବରିଷ୍ଠ ଏଏପି ନେତା ସଞ୍ଜୟ ସିଂ କହିଛନ୍ତି ଯେ ଦ୍ୱାରକା ଏକ୍ସପ୍ରେସୱେ କିମି ପିଛା 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। କିନ୍ତୁ ମୋଦି ସରକାର ଏହାର ମୂଲ୍ୟ କିଲୋମିଟର ପିଛା 250 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଅତୀତରେ ମୋଦି ସଂସଦରେ ଦୁର୍ନୀତି ହଟାଇବାକୁ ଦାବି କରୁଥିଲେ। ଯେଉଁଠାରେ ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତି, ତାଙ୍କର ସବୁଠାରୁ ବଡ଼ ଦାବି ହେଉଛି ଯେ ତାଙ୍କ ସରକାର ଦୁର୍ନୀତିକୁ ସମାପ୍ତ କରିଛନ୍ତି। କିନ୍ତୁ ସିଏଜି ମାଧ୍ୟମରେ ଏଭଳି ଏକ ଖୁଲାସା ହୋଇଛି ଯେଉଁଥିରେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ଉପରେ ସବୁଠାରୁ ବଡ଼ ଦୁର୍ନୀତିର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଗ୍ୟାସ ଷ୍ଟେସନରେ ଅଗ୍ନିକାଣ୍ଡ, 12 ମୃତ, 60ରୁ ଅଧିକ ଆହତ। ରୁଷିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ଗ୍ୟାସ ଷ୍ଟେସନରେ ଅଗ୍ନିକାଣ୍ଡ ଯୋଗୁଁ ଏକ ବଡ଼ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଦୁଇ ଶିଶୁ ମଧ୍ୟ ସାମିଲ ହୋଇଛନ୍ତି। ଏହି ଘଟଣା ରୁଷିଆର ଡାଗେଷ୍ଟାନି ସହରରୁ ଆସିଛି। ରିପୋର୍ଟ ଅନୁଯାୟୀ, ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏକ ଅଟୋ ମରାମତି ଦୋକାନରେ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ସିଜେଆଇଙ୍କ ଉପରେ ସୋସିଆଲ ମିଡିଆର ମିଥ୍ୟା ପୋଷ୍ଟ, ପ୍ରେସ୍ ନୋଟ ଜାରି କଲା ସୁପ୍ରିମକୋର୍ଟ। ଭାରତର ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଫାଇଲ ଫଟୋ ଏବଂ ତାଙ୍କ ନାଁରେ ଏକ ମିଛ ବିବୃତ୍ତିକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏଥିରେ ଲେଖାଅଛି, ଭାରତର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚଳାଇଛୁ। ତଥାପି ଆପଣମାନଙ୍କ ସହଯୋଗ ମଧ୍ୟ ଏଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣ ଏକାଠି ହୋଇ ରାସ୍ତାକୁ ଓହ୍ଲାନ୍ତୁ ଏବଂ ସେମାନଙ୍କ ଅଧିକାର ପାଇଁ ସରକାରଙ୍କୁ ପ୍ରଶ୍ନ କରନ୍ତୁ। ଏକଛତ୍ରବାଦୀ ସରକାର ଲୋକଙ୍କୁ ଭୟଭୀତ କରିବେ, ଧମକ ଦେବେ, କିନ୍ତୁ ଏଥିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ଏକ ସୋସିଆଲ ମିଡିଆ ପୋଷ୍ଟରେ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିବା ସୁପ୍ରିମକୋର୍ଟଙ୍କ ନଜରକୁ ଆସିଛି, ଯେଉଁଥିରେ ସିଜେଆଇଙ୍କ ଫଟୋ ଓ ମିଛ ମନ୍ତବ୍ୟକୁ ବ୍ୟବହାର କରାଯାଇଛି। ଏହି ପୋଷ୍ଟ ମିଥ୍ୟା, ମନ୍ଦ ଉଦ୍ଦେଶ୍ୟଯୁକ୍ତ ଏବଂ କୌତୂହଳପ୍ରଦ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ମାତରମ୍ ପକ୍ଷରୁ ତ୍ରିରଙ୍ଗା। ସାମାଜିକ ଅନୁଷ୍ଠାନ ବନ୍ଦେ ମାତରମ୍ ପକ୍ଷରୁ ସୋମବାର ତ୍ରିରଙ୍ଗା ଦାନ ଶୀର୍ଷକ ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀମାର୍ଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 17 ଜଣ ସଦସ୍ୟ ଯୋଗଦାନ କରି କଳା ପ୍ରଦର୍ଶନ କରିଥିଲେ। ସମସ୍ତ ସଦସ୍ୟ ତ୍ରିରଙ୍ଗା ରଙ୍ଗରେ ଶରୀରକୁ ରଙ୍ଗାୟିତ କରିବା ସହ ତ୍ରିରଙ୍ଗା ବଣ୍ଟନ କରିଥିଲେ। ଭାରତୀୟ ଦେଶର ସ୍ୱାଧୀନତା ଦିବସ ଅବସରରେ ଗର୍ବ ଅନୁଭବ କରିବା ସହ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହା ସହ ଅନ୍ୟମାନଙ୍କୁ ଅନ୍ତତଃ ଗୋଟିଏ ତ୍ରିରଙ୍ଗା ଦାନ କରିବାକୁ ଉତ୍ସାହିତ କରାଯାଇଥିଲା। ତେବେ ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ 500ରୁ ଅଧିକ ତ୍ରିରଙ୍ଗା ବଣ୍ଟନ କରାଯାଇଛି। ପ୍ରାୟ 24 ବର୍ଷ ଧରି ବନ୍ଦେ ମାତରମ୍ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ଦେଶାତ୍ମବୋଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ପରବର୍ତ୍ତୀ ଖବର, ଭାରତ ଉପରେ ଖରାପ ନଜର ରଖୁଥିବା ଦେଶକୁ ମୁହଁତୋଡ଼ ଜବାବ ଦେବ ସେନା, ରାଜନାଥ ସିଂ।
ପୂର୍ବ ଲଦାଖରେ ଚାଇନା ସହ ସୀମା ବିବାଦ ଏବଂ ସୀମାପାର ଆତଙ୍କବାଦକୁ ପାକିସ୍ତାନର ସମର୍ଥନ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନାଁ ନ ନେଇ ଉଭୟ ଦେଶକୁ କଡ଼ା ଜବାବ ଦେଇଛନ୍ତି। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ସେ କହିଛନ୍ତି, ଭାରତ ସର୍ବଦା ଶାନ୍ତିପ୍ରେମୀ ଦେଶ ରହିଆସିଛି, କିନ୍ତୁ ଶତ୍ରୁତା ଭାବ ରଖୁଥିବା ଦେଶକୁ କେବେ ଛାଡ଼ିବ ନାହିଁ। ସଶସ୍ତ୍ର ବାହିନୀକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜାଇବ ଏବଂ ଭବିଷ୍ୟତର ଆହ୍ୱାନକୁ ମୁକାବିଲା କରିବା ପାଇଁ ସରକାର ତାଲିମ ଦେଉଛନ୍ତି। ରାଜନାଥ ସିଂହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏହାର ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଭାରତ ସରକାର କୌଣସି ପ୍ରକାରର ଆପୋଷ ବୁଝାମଣା କରିବେ ନାହିଁ। ଆମର ସଶସ୍ତ୍ର ବାହିନୀକୁ ଅଧିକ ସଶକ୍ତ ଏବଂ ନୂତନ ଆହ୍ୱାନର ମୁକାବିଲା କରିବାକୁ ସକ୍ଷମ ହେବା ଆବଶ୍ୟକ। 1947ରେ ଭାରତ ସ୍ୱାଧୀନ ହୋଇଥିଲା, କିନ୍ତୁ ଏହି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସୈନିକମାନଙ୍କ ଦ୍ୱାରା କରାଯାଇଥିବା ସର୍ବୋଚ୍ଚ ବଳିଦାନ ପାଇଁ ଦେଶ ସର୍ବଦା ସେମାନଙ୍କ ନିକଟରେ ଋଣୀ ରହିବ। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ମଣିପୁର ପ୍ରସଙ୍ଗ ଉଠାଇଲେ ମୋଦି, କହିଲେ ଶାନ୍ତିରୁ ବାହାରିଥାଏ ସମାଧାନର ରାସ୍ତା। ସାରା ଦେଶ ମଙ୍ଗଳବାର ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡ୍ ଫୋର୍ଟରୁ କ୍ରମାଗତ ଦଶମ ଥର ଲାଗି ତ୍ରିରଙ୍ଗା ଉଡ଼ାଇଛନ୍ତି। ଏହାପରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଜାତିଗତ ହିଂସାର ନିଆଁକୁ ସାମ୍ନା କରୁଛି। ମଣିପୁର ପ୍ରସଙ୍ଗରେ ସୂଚନା ଦେଇ ସେ କହିଛନ୍ତି ଯେ ଗତ କିଛି ସପ୍ତାହ ଧରି ଉତ୍ତର-ପୂର୍ବରେ ହିଂସାକାଣ୍ଡ ଘଟିଥିଲା, ବିଶେଷ କରି ମଣିପୁରରେ ଅନେକ ଲୋକ ପ୍ରାଣ ହରାଇଥିଲେ। ମା ଏବଂ ଝିଅଙ୍କ ସମ୍ମାନ ସହିତ ଏକ ବିଶୃଙ୍ଖଳା ହୋଇଥିଲା, କିନ୍ତୁ ଗତ କିଛି ଦିନ ହେବ ଶାନ୍ତି ସମ୍ପର୍କରେ ଖବର ଆସିଛି। ମଣିପୁରର ଲୋକଙ୍କ ସହ ଦେଶ ଅଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ମଣିପୁରର ଲୋକମାନେ ଗତ କିଛି ଦିନ ଧରି ଶାନ୍ତି ବଜାୟ ରଖିଛନ୍ତି, ସେହି ଶାନ୍ତିର ପର୍ବକୁ ଆଗକୁ ବଢ଼ାନ୍ତୁ। କେବଳ ଶାନ୍ତି ହିଁ ସମାଧାନର ରାସ୍ତା ଖୋଜିବ। ସେହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ ବୋଲି ମୋଦି ତାଙ୍କ ସମ୍ବୋଧନରେ ପ୍ରକାଶ କରିଛନ୍ତି।